ସାରା ବିଶ୍ୱରେ ଆତଙ୍କ ଖେଳିଥିବା କୋଭିଡ଼-19 ଏବେ ଭାରତ ବର୍ଷରେ ଏବଂ ଯାହାକୁ ନେଇକି କିଭଳି ଭାବରେ କୋଭିଡ଼-19କୁ ମୁକାବିଲା କରିବ ତାର ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ କିଭଳି ଭାବରେ ଆକୁ ଦୂରେଇ ରଖିବା ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯେଭଳି ଭାବରେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ହୁଏତ ଆମେ କହିବା ଘରୁ ବାହାରିବା ନାହିଁ, ସାମାଜିକ ଦୂରତାକୁ ରକ୍ଷା କରିବା ଏବଂ ହୁଏତ ଏ ସମସ୍ତ ଦିଗ ପ୍ରତି ଯଦି ଗୁରୁତ୍ୱ ଦିଆଯିବ, ହୁଏତ କୋଭିଡ଼-19କୁ ଆମେ ଦୂରେଇ ଦେଇପାରିବା। ତାହା ସହିତ ମଧ୍ୟ ଭାରତ ଯେଉଁ ଆର୍ଥିକ ମାନଦଣ୍ଡ ମଧ୍ୟ କିଛି ମାତ୍ରାରେ ଯେଉଁ ଭାଙ୍ଗି ପଡ଼ିଛି, ଯାହାକୁ ନେଇକି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ PM care ହେଉ, ତାକୁ ମଧ୍ୟ ଦାନ କରିବା ପାଇଁ ଯେଭଳି ଭାବରେ ଗୋଟେ ଆହ୍ୱାନ ଆସିଛି, ତାକୁ ନେଇକି ବିଭିନ୍ନ ମଠବାଡ଼ି ଠାରୁ ଆରମ୍ଭ କରି ସେବାୟତ ବିଭିନ୍ନ ବର୍ଗର ମଧ୍ୟ ଲୋକଙ୍କର ବି ସୁଅ ଛୁଟିଛି, ଦାନ ଅର୍ଥ ସୁଅ ଛୁଟିଛି। ଏବଂ ଯେଉଁ ଦେଖିଲେ ପୁରୀ ସହର ପ୍ରଥମ ଥର ପାଇଁ ଜଣେ ସାଧୁ ମଧ୍ୟ ତାଙ୍କ ମଠରୁ ସେ ଲକ୍ଷେ ଟଙ୍କା PM କେୟାରକୁ ମଧ୍ୟ ଦେଇଛନ୍ତି। ମୋ ସହିତ ତହସିଲଦାର ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ପ୍ରଥମ ଥର ଦେଖିବାକୁ ମିଳିଲା ଜଣେ ସାଧୁ ମଧ୍ୟ ଯେଭଳି ଭାବରେ ଯେଉଁ କୋଭିଡ଼-19ର ମୁକାବିଲା କରିବା ପାଇଁ ଅର୍ଥର ଆବଶ୍ୟକତା ପଡ଼ିଛି, ଯାହାକୁ ନେଇକି ପ୍ରଥମ ଥର ପାଇଁ ଜଣେ ସାଧୁ ମଧ୍ୟ PM କେୟାରକୁ ମଧ୍ୟ ଦେଇଛନ୍ତି।
ଆଜ୍ଞା, ଆମର ଆଜି ଗିରିସ୍ୱାମୀ ମଠର ମହନ୍ତ ମହାରାଜ ଆମକୁ PM care fund ପାଇଁ ଲକ୍ଷେ ଟଙ୍କା ଆଜି ଆମକୁ ଡୋନେଟ୍ କରିଛନ୍ତି। ମହାରାଜ ଆଜି ଯେଉଁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସିଏ ଗୋଟେ ଆହ୍ୱାନ ଦେଇଛନ୍ତି। ପୁରୀରେ ତ ଆମର ମଠ ବାଡ଼ି ଅନେକ ଅଛି, ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ। ଆଜି ମହାରାଜ ଗୋଟେ ସବୁ ମଠର ମହନ୍ତ ବିଭିନ୍ନ ଆଡ଼ୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ। ବିଭିନ୍ନ ସମୟରେ ଆମେ ଯେମିତି ଜଗନ୍ନାଥଙ୍କୁ ଆମେ ସୁରକ୍ଷା ପ୍ରଦାନ କରିଛେ, ବିଭିନ୍ନ ମଠବାଡ଼ି ବିଭିନ୍ନ ସମୟରେ ଜଗନ୍ନାଥଙ୍କୁ ସୁରକ୍ଷା ପ୍ରଦାନ କରିଛି, ଆଜି ବିଶ୍ୱର ସୁରକ୍ଷା ପାଇଁ ମହନ୍ତ ମହାରାଜ ଆଜି ଆହ୍ୱାନ ଦେଇଛନ୍ତି ଯେ ସବୁ ମହନ୍ତର ମହନ୍ତମାନେ, ମଠର ମହନ୍ତମାନେ ଆଗେଇ ଆସନ୍ତୁ, ସମସ୍ତେ କିଛି କିଛି ସହଯୋଗର ହାତ ବଢ଼ାନ୍ତୁ। ଅନେକ ଲୋକ ଏବେ ଖାଇବାକୁ ପାଉନାହାନ୍ତି, ବିଭିନ୍ନ ଆଡ଼େ ଲୋକ ବିଭିନ୍ନ ପ୍ରକାରର ଅସୁବିଧାରେ ଅଛନ୍ତି। ଡକ୍ଟର୍ସ ମାନେ ଆମର ସେଠି ଲଢ଼େଇ କରୁଛନ୍ତି। ଏଇଟା ଗୋଟେ ଅଲଗା ପ୍ରକାର ଯୁଦ୍ଧ ଆମେ ଜାଣିଛେ। ଏଠି ସୈନ୍ୟ ନାହାନ୍ତି, ଏଠି ସୈନ୍ୟ ହେଉଛନ୍ତି ଆମର ଡକ୍ଟର୍ସ ମାନେ। ଏଠି ନାଁ ଅଛି ଅସ୍ତ୍ରଶସ୍ତ୍ର, ଏଠି ଅସ୍ତ୍ରଶସ୍ତ୍ର ହେଉଛି ଗ୍ଲୋଭ୍, ସାନିଟାଇଜର, ମାସ୍କ, ଏସବୁ ହେଉଛି ଅସ୍ତ୍ରଶସ୍ତ୍ର। ସୋ ଏସବୁ ଲଢ଼େଇରେ ଲଢ଼େଇ କରିବା ପାଇଁ ମହନ୍ତ ମହାରାଜ ଯେଉଁ ଆଜି ଆହ୍ୱାନ ଦେଇଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ମହନ୍ତ ମହାରାଜକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କର ଏଇ ଯେଉଁ ଯାହା ସେ ଆଜି ଆମକୁ ଯୋଗଦାନ କରିଛନ୍ତି ବା କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ସେଥିପାଇଁ ମହନ୍ତ ମହାରାଜକୁ ଆମକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଯେଉଁ କହିବା କରୋନା ଯେଉଁ ଆନ୍ଦୋଳନ ରହିଛି, ତାକୁ କିଭଳି ଭାବରେ ପ୍ରତିହତ କରିବ ତାର ବେଶ ଗୁରୁତ୍ୱ ଦେବା ସହିତ ଯେଉଁ ଗୋଟେ ସହଯୋଗର ଯେଉଁ ହାତ ବଢ଼ାଇବା ମଧ୍ୟ ଦରକାର ପଡ଼ିଛି ସବୁ ବର୍ଗର ଲୋକଙ୍କ ପାଇଁ ମଧ୍ୟ। ଏ ନେଇକି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ ବହୁତ ଥର ମଧ୍ୟ ସମସ୍ତଙ୍କର ସହଯୋଗର ଯେଉଁ ହାତ ବଢ଼ାଇବା ପାଇଁ ମଧ୍ୟ ଗୋଟେ ଆହ୍ୱାନ ଦେଇଛନ୍ତି। ଏବଂ ଏଥିସହିତ ମୋ ସହିତ ବିଧାୟକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛନ୍ତି। ବିଶେଷ ଭାବେ ସମସ୍ତଙ୍କର ଗୋଟେ ସହଯୋଗର ହାତ ବଢ଼ାଇବା ଦରକାର ଅଛି। ବର୍ତ୍ତମାନ ଯେଭଳି ଭାବରେ କରୋନା ଯେଭଳି ଭାବରେ ତାକୁ ମୁକାବିଲା କରିବାକୁ ହେଲେ, ଆନ୍ଦୋଳନକୁ ଆମକୁ ଜିତିବାକୁ ହେଲେ ଆମକୁ ଯେଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ୁଛି, ତା ସହିତ ଗୋଟେ ଅର୍ଥ ରହିଛି, ଗୋଟେ ବ୍ୟବସ୍ଥା, ଏବଂ ସେ ଅର୍ଥକୁ ଯେଭଳି ଭାବରେ ଗୋଟେ ଦାନ ଅର୍ଥ ସବୁଆଡ଼ୁ ଛୁଅ ଛୁଟୁଛି ଏବଂ ଜଣେ ସାଧୁ ମଧ୍ୟ ତାଙ୍କର 1 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି ଯାହା ଜଣାପଡ଼ୁଛି, ଏବଂ ସେ ଗୋଟେ ଆହ୍ୱାନ ଦେଇଛନ୍ତି ଅନ୍ୟ ସାଧୁ ସନ୍ତଙ୍କୁ ମଧ୍ୟ ଦେବା ପାଇଁ।
ଏକଦମ ଠିକ୍, ବହୁତ ବହୁତ ଧନ୍ୟବାଦ। ମହାରାଜ ଯେତେବେଳେ ମୋତେ ଫୋନ୍ କରି କହିଲେ, ମୁଁ ଟିଭିରେ ଦେଖିକିରି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ହେଉଛି, ମୁଁ ବି କିଛି ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ମହାରାଜଙ୍କୁ ସେତେବେଳେ ଫୋନ୍ରେ କହିଥିଲି, ନାଇଁ ଆପଣ ଆଗେ ଆସନ୍ତୁ, ଆପଣ ଯାହା ଭାବୁଛନ୍ତି ସେବା କାର୍ଯ୍ୟରେ ପକାଇବେ ଏବଂ ଏଠି ଦେଶ ପାଖରେ ଠିଆ ହେବେ, ଫାଇନାନ୍ସିଆଲି ସପୋର୍ଟ କରିବେ, ଆପଣଙ୍କ ହୃଦୟରେ ଯାହା ବାହାରୁଛି ସେତିକି ପଇସା ଦିଅନ୍ତୁ, ଏଇ ମହତ୍ କାର୍ଯ୍ୟରେ ଲାଗୁ। ଏଭଳି ବିପଦ କେମିତି ଆମେ ମୁକାବିଲା କରିବା, ଆମ ଦେଶ ସାଙ୍ଗରେ କେମିତି ଜଡ଼ିତ ହେବା, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଲେ ହେବନି, ଆପଣ ଆସନ୍ତୁ। ସେ ବି ତାଙ୍କ ସ୍ୱଇଚ୍ଛାରେ କହିଲେ, ମୁଁ 1 ଲକ୍ଷ ଟଙ୍କା ମୁଁ ଏଇ ବିପଦ ବେଳେ ଦେବି ଦେଶକୁ। ଆଜି ସେ ଦେଇଛନ୍ତି। ମୁଁ ଭାବୁଛି ଅନେକ ଯାହା ପାଖରେ ଅଛି, ଯେଉଁ ବଦାନ୍ୟ ବ୍ୟକ୍ତିମାନେ, ଯେଉଁ ଅନୁଷ୍ଠାନ ହେଇଥାନ୍ତୁ, ଯେକୌଣସି ସମ୍ପ୍ରଦାୟର ଲୋକ ହେଇଥାନ୍ତୁ, ଯେଉଁମାନଙ୍କ ପାଖରେ ଫଣ୍ଡସ୍ ଅଛି, ବଳକା ରାଶି ଅଛି, ସମସ୍ତେ ଏଇ ବେଳାରେ ଦେଶ ସାଙ୍ଗରେ ସାମିଲ ହୁଅନ୍ତୁ, ରାଜ୍ୟ ସାଙ୍ଗରେ ସାମିଲ ହୁଅନ୍ତୁ। ଏଭଳି ବିପଦରେ ଆମେ ସମସ୍ତଙ୍କର ସାହାଯ୍ୟ ମାଗିବା, ସମସ୍ତେ କିଛି ନା କିଛି ଦାନ କରନ୍ତୁ। ଏଇ ବିପଦରେ କେମିତି ଲୋକେ ରକ୍ଷା ହେବେ ଏବଂ ଏଇ ବିପଦ କେମିତି ଟଳିଯିବ, ଏଇ ବିପଦ କେମିତି ଟଳିବ, ଏଇ ସମୟଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ମହାରାଜଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ସେ ଆଜି ତାଙ୍କ ଆଡ଼ୁ ଡାକିକିରି ମୋତେ ଯେତେବେଳେ ଡାକିକିରି କହିଲେ, ମୁଁ ଭାରି ଖୁସି ହେଇଥିଲି।
ନିହାତି ପକ୍ଷେ କହିପାରିବା ଯେ ବିପଦ ସମୟରେ ଛିଡ଼ା ହେଇଥାଏ ସିଏ ହିଁ ପ୍ରକୃତ ବନ୍ଧୁ ବୋଲି କୁହାଯାଇଥାଏ। ଏବଂ ମହନ୍ତ ମହାରାଜ ଅଛନ୍ତି, ଯିଏକି ଜିଅର ସ୍ୱାମୀ ମଠର ମହନ୍ତ ଅଛନ୍ତି, ସିଧାସଳଖ କ'ଣ ରହିବ ଆପଣଙ୍କ ଆହ୍ୱାନ, କ'ଣ ରହିବ? ଆମେ ଦେଖିଲୁ ପ୍ରଥମ ଥର ପାଇଁ ଜଣେ ସାଧୁ ପିଏମ୍ଙ୍କ କେୟାରକୁ ଯେଭଳି ଭାବରେ ଦାନ କରିଛନ୍ତି ଏବଂ କରୋନା ଭାଇରସ କିଭଳି ମୁକାବିଲା କରାଯାଇପାରିବ ତାପରେ ମଧ୍ୟ ଆପଣ ମଧ୍ୟ ସହଯୋଗର ଗୋଟେ ହାତ ବଢ଼େଇଛନ୍ତି। ଅନ୍ୟ ସାଧୁସନ୍ଥ କ'ଣ କହିବେ?
ଆଜ୍ଞା, ଏ ବିପଦ ବେଳରେ ଆମେ ସମସ୍ତେ ଯଥାଯଥ ଯୋଗଦାନ ଦେଶ ପ୍ରତି କରିବା, ଯାହାଦ୍ୱାରା କରୋନା ଭାଇରସ୍ ଆମେ ବିଜୟ ପାଇବା। ଏଇ ହେଉଛି ଜଗନ୍ନାଥଙ୍କୁ ବାରମ୍ବାର ନିବେଦନ ଯେ ସମସ୍ତ ବିଶ୍ୱରେ କଲ୍ୟାଣ କରନ୍ତୁ।
ନିହାତି ପକ୍ଷେ ଆମେ କହିପାରିବା ଏହି ସମୟରେ ଯେଉଁ ଯିଏ ବି ଦେଶ ସହିତ ହାତ ବଢ଼େଇଛି ଏବଂ ସହଯୋଗର ହାତ ବଢ଼େଇଛି, ନିହାତି ପକ୍ଷେ କହିପାରିବା ସେ ହିଁ ପ୍ରକୃତ ବନ୍ଧୁ ବୋଲି କହିପାରିବା। ଏବଂ ନିହାତି ପକ୍ଷେ ସମସ୍ତଙ୍କର ମଧ୍ୟ ଗୋଟେ ଗୁରୁଦାୟିତ୍ୱ ରହିଛି ଏବଂ ସମସ୍ତଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି। ଯେତେବେଳେ ଦେଶ ବିପଦରେ ଥାଏ, ସମସ୍ତେ ମଧ୍ୟ ତା'ର ସହଯୋଗର ହାତ ବଢ଼େଇବା ସେଇଟା ହେଉଛି ନିହାତି ଦରକାର ପଡ଼ିଛି। ଏବଂ ଆମେ ମଧ୍ୟ ଦେଖିଛେ ପୁରୀ ସହର ଛୋଟ ଶିଶୁଠାରୁ ଆବାଳ ବୃଦ୍ଧ ବନିତା କହିପାରିବା ସମସ୍ତେ ମଧ୍ୟ ଗୋଟେ ସହଯୋଗର ହାତ ବଢ଼େଇଛନ୍ତି ଏହି ସମୟରେ। ନିହାତି ପକ୍ଷେ ତାକୁ ମଧ୍ୟ କନକ ନ୍ୟୁଜ୍ ପକ୍ଷରୁ ମଧ୍ୟ ସାଧୁବାଦ ଦେବା ସେମାନଙ୍କୁ, କାହିଁକିନା ଏହି ସମୟରେ ସେମାନଙ୍କର ସହଯୋଗର ହାତ ବଢ଼େଇଛନ୍ତି ଏବଂ ବନ୍ଧୁତାର ହାତ ମଧ୍ୟ ବଢ଼େଇଛନ୍ତି ନିହାତି ପକ୍ଷେ। ଏବଂ ଗୋଟେ ଆହ୍ୱାନ ରହୁଛି ମଧ୍ୟ ସମସ୍ତେ ମଧ୍ୟ ଏକଜୁଟ ହେବା ଏବଂ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼ାଇବା ସହିତ ଯେଉଁ କରୋନା ଭାଇରସକୁ ଯେଭଳି ଭାବରେ ମୁକାବିଲା କରିପାରିବା ତାପରେ ବେଶ ଗୁରୁତ୍ୱ ଦେବା, ସାମାଜିକ ଦୂରତାକୁ ରକ୍ଷା କରିପାରିବା ଏବଂ ଘରେ ରହିବା, ଅତି ଆବଶ୍ୟକ ହେଲେ ପଦାକୁ ବାହାରିବା। ଏଭଳି ଭାବରେ ଆମେ ଯେତେ ସତର୍କ ରହିବା, ଯେତେ ସଚେତନ ହେବା, ସେତେ ଏଇ କୋଭିଡ଼-19କୁ ଦୂରେଇବା।